କୁମାର ପୂର୍ଣ୍ଣିମା ପର୍ବ ପାଳିବା ଆଗରୁ ଚାଲିଗଲା କୁଆଁରୀ ଜୀବନ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ସଦର ତେନ୍ତୁଳିବେଲାରୀ ଗ୍ରାମର ଟୁଲୁ ମହାରଣାଙ୍କ 21 ବର୍ଷର ଝିଅ ପୋଖରୀରେ ବୁଡ଼ି ମୃତ୍ୟୁ। ସୂଚନା ମୁତାବକ, ପୂଜା ମହାରଣା ବାପା ଟୁଲୁ ମହାରଣା ତେନ୍ତୁଳି ବେଲାରୀ ଗ୍ରାମର ପୂଜା ଜଗତସିଂହପୁର ଏସ୍ଭିଏମ୍ କଲେଜରେ ଯୁକ୍ତ 2 ସେକେଣ୍ଡ ଇୟର ପାଠ ସାରି ଗ୍ରାମରେ ରହୁଥିବା ବେଳେ ଆଜି ଖରାବେଳେ ଗାଁ ପାଖରେ ଥିବା ପୋଖରୀ ହୁଡ଼ାକା ଶୌଚ କରିବାକୁ ଯାଇ ପୋଖରୀରେ ଧୋଇ ହେଉଥିବା ବେଳେ ପୋଖରୀ ପାହାଚରୁ ଗୋଡ଼ ଖସିଯିବା ଫଳରେ ଅଥଳ ପାଣିରେ ବୁଡ଼ି ଯାଇଥିଲା। କିଛି ସମୟ ପରେ ପୂଜାଙ୍କୁ ଘର ଲୋକ ଖୋଜାଖୋଜି କଲା ପରେ ପୋଖରୀରେ ତାଙ୍କର ଚପଲ ଭାସୁଥିବାର ଦେଖି ପୋଖରୀରେ ଖୋଜିଥିଲେ। ତାଙ୍କୁ ପାଇବା ମାତ୍ରେ ସଙ୍ଗେ ସଙ୍ଗେ ତାଙ୍କୁ ବାଲିକୁଦା ମେଡିକାଲକୁ ନିଆଯାଇଥିଲା। ବାଲିକୁଦା ମେଡିକାଲ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଦେଖିବା ମାତ୍ରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ୍ୟୁ ଘୋଷଣା ପରେ ସ୍ଥାନୀୟ ଥାନାରେ ଅଭିଯୋଗ କରାଯାଇଛି ବୋଲି ଡକ୍ଟର ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ ପୂଜାର ମୃତ୍ୟୁ ଖବର ପାଇ ତେନ୍ତୁଳିବେଲାରୀ ଗ୍ରାମରେ ଏକ ପ୍ରକାର ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ମୁଁ ଡକ୍ଟର ସୁଶ୍ରୀ ସଙ୍ଗୀତା ବିଶ୍ୱାଳ, ମେଡ଼ିସିନ ସ୍ପେଶାଲିଷ୍ଟ।
ବର୍ତ୍ତମାନ ଜଣେ ଯୁବତୀଙ୍କର ଆସିଛନ୍ତି, ପାଣିରେ ବୁଡ଼ିକି ଆସିଥିଲେ, କ'ଣ କେମିତି ଅଛି ପରିସ୍ଥିତି?
ଯୁବତୀ ତ ମାନେ ତାକୁ ଡେଡ୍ ହିଁ ଫାଉଣ୍ଡ କରାଯାଇଛି, ମାନେ ଯୁବତୀ ଜଣକ ନାହାନ୍ତି, ମୃତ୍ୟୁ ହୋଇସାରିଛି। ମୋଷ୍ଟଲି ଡ୍ରାଉନିଂ ଯୋଗୁଁ ଲାଗୁଛି, ଆଉ ପାଣିରେ ବୁଡ଼ିକି ମୃତ୍ୟୁ ହୋଇଥିବ।
ଏଇଟା ଆପଣଙ୍କୁ ଲାଗୁଛି କି ଏଇଟା
ଲକ୍ଷଣରୁ ତ ଲାଗୁଛି ସେମିତି ଆତ୍ମହତ୍ୟା କି ମାନେ କି ଏଇଟା ମାନେ କି ମାନେ ଯେଉଁ ହୋମିସାଇଡ଼, ତ ସେଇଟା ତ ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ। ଆମେ ତାକୁ ପୋଷ୍ଟମର୍ଟମ୍
ବର୍ତ୍ତମାନ ପୋଷ୍ଟମର୍ଟମ୍ କରାଯିବ?
ପୋଷ୍ଟମର୍ଟମ୍ ପାଇଁ ଆମର ରିପୋର୍ଟ ଲେଖିକି ଦିଆହେଇଛି। ତାପରେ ପୋଲିସ ଆସିକି ଇନଭେଷ୍ଟିଗେସନ୍ କରିବ, ତାପରେ ଫର୍ଦର ପୋଷ୍ଟମର୍ଟମ୍।
ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଆସିକି ଘଟଣାସ୍ଥଳରେ ପହଞ୍ଚିଲେଣି କି?
ଆଉ ଆମେ ତ ତାକୁ ମାନେ ଇନଫର୍ମେସନ୍ ଦେଇଦେଇଛୁ, ସେ ଆସିକି ତଦନ୍ତ କରିବ ଫର୍ଦର, ତାପରେ ପୋଷ୍ଟମର୍ଟମ୍ ହେବ।
ତମ ନାଁ କ'ଣ?
ବିଶ୍ୱରଞ୍ଜନ ମହାରଣା।
ଜୋରେ।
ବିଶ୍ୱରଞ୍ଜନ ମହାରଣା।
ଘର?
ତେନ୍ତୁଲି ବେଲାରୀ।
ଆଉ କେଉଁ ଥାନା?
ବାଲିକୁଦା।
ଆଚ୍ଛା, ଏଇ ଯେଉଁ ଝିଅ ଜଣକ ଯେଉଁ ମୃତ୍ୟୁବରଣ କରିଛନ୍ତି, ଯୁବତୀ, କେମିତି କ'ଣ ମୃତ୍ୟୁବରଣ କଲେ, କ'ଣ ହେଇଥିଲା?
ଯାଇଥିଲେ ଶୌଚାଳୟ କରିବାକୁ, ଶୌଚାଳୟ କରିବା ଯାଇଥିଲେ। ପାଣି ଛାଡ଼ିବା ପୋଖରୀକି ଯାଇଥିଲେ। ସେଠି ଗଭୀର ପୋଖରୀ ଥିଲା। ସେ ପୋଖରୀରେ ଯେଉଁ ପାଦ ଖସିଯାଇଛି, ପୋଖରୀରେ ପଡ଼ିକି
ତାଙ୍କ ସାଙ୍ଗରେ କିଏ ଥିଲେ ନା ଏକା ଥିଲେ?
ତାଙ୍କ ସାଙ୍ଗରେ କେହି ନଥିଲେ। ଏକା ଯାଇଥିଲା, ପାଖରେ ପୋଖରୀ ଘର।
ଆପଣ କେମିତି ଜାଣିପାରିଲେ ଯେ ପୋଖରୀ?
କହୁଛନ୍ତି ଘରେ ନାହିଁ। ମୁଁ ଦେଇ କୁଆଡ଼େ ଗଲା ଖୋଜିଲା ବେଳକୁ ପାଇଲିନି। ମୁଁ କହିଲି, ବୋଉ ପଚାରିଲି, ବୋଉ କୁଆଡ଼େ ଯାଇଛି? ନା ଦେଖିଲୁ ପାଣି ଯେଉଁ ଶୌଚାଳୟ କରିବା ଯାଇଥିଲା। ଦେଖିଲା ବେଳକୁ ପାଇଲିନି। ମୁଁ କହିଲି କାହିଁ ନାହିଁ ତ ପାଇଲି ନା। ଦେଖିଲୁ ଦେଖିଲୁ, ମୁଁ ଗଲାବେଳକୁ ପୋଖରୀ କତିକି ଚପଲ ଭାସୁଛି ପୋଖରୀ ଉପରେ।
ତାପରେ ପୋଖରୀରୁ ତାଙ୍କୁ ଉଦ୍ଧାର କଲେ?
ଆଜ୍ଞା।
ତା ବର୍ତ୍ତମାନ ଡକ୍ଟର ଦେଖି ସାରିଲେଣି?
ଆଜ୍ଞା।
ଡକ୍ଟର କ'ଣ କହିଲେ?
ଡେଥ୍ ବୋଲି କହିଲେ।
ଡେଥ୍। ତାଙ୍କ ବୟସ କେତେ, ନା କ'ଣ?
ପୂଜାରାଣୀ ମହାରଣା ତାଙ୍କ ବୟସ 21।
ବୟସ 21।
ଆଜ୍ଞା।
କ'ଣ କରୁଥିଲେ?
ପଢ଼ା ସରିକିରି ଘରେ ଥିଲେ।
ପାଠ ସରି?
ପାଠ ସାରି।
କେଉଁ ଯାଏ ପାଠ ପଢ଼ିଛନ୍ତି?
+2 second year.
+2 second year କରିଥିଲେ।
ଆଜ୍ଞା।